ପୁଣି ବାଜିଲା ସାଇରନ୍, ପୁଣି ବ୍ଲାକଆଉଟ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍। ସମ୍ଭାବ୍ୟ ଯୁଦ୍ଧର ମୁକାବିଲା ପାଇଁ ଅଭ୍ୟାସ। ସାମିଲ ହୋଇଛନ୍ତି ସିଭିଲ୍ ଡିଫେନ୍ସ କର୍ମଚାରୀ। ରାତି 8ଟାରୁ 8ଟା 15 ହେଲା ବ୍ଲାକଆଉଟ୍। ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଆସାମ, ମଣିପୁର, ସିକିମ୍ର ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ସ୍ଥିତି। 19 ଜଣଙ୍କର ଘଟିଲାଣି ମୃତ୍ୟୁ। ପାଣି ଘେରରେ ହଜାର ହଜାର ଲୋକ, ପରିବହନ ବ୍ୟବସ୍ଥା ପ୍ରଭାବିତ। ମଦ ପିଇ ଘରୁ ବାହାରୁଥିଲେ ସାବଧାନ, ମଦୁଆଙ୍କୁ ରାସ୍ତାରେ ହେବ ମାଡ଼। ବିଜେପି ବିଧାୟକ ବାବୁ ସିଂଙ୍କ ଚେତାବନୀ। ରାଜଧାନୀରୁ ମଦ ବନ୍ଦ ଅଭିଯାନ ଆରମ୍ଭ ପାଇଁ ଦେଲେ ଆହ୍ୱାନ। ସେପଟେ ବେଆଇନ ମଦ କାରବାର ରୋକିବାକୁ ଖୁବ୍ ଶୀଘ୍ର କଡ଼ା ଆଇନ ଆଣୁଛନ୍ତି ରାଜ୍ୟ ସରକାର। ବିସ୍ଫୋରକ ଲୁଟ୍ କରି ଫସିଗଲେ ମାଓବାଦୀ। ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ଚାରିଆଡୁ ଘେରି ଘାଣ୍ଟୁଛନ୍ତି ମିଳିତ ସୁରକ୍ଷା ବାହିନୀ। ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ନକ୍ସଲ ନେତା ଲ୍ୟାଣ୍ଡମାଇନ୍ ବିଛାଇଥିବାରୁ ସତର୍କତାର ସହିତ ଆଗକୁ ବଢୁଛନ୍ତି ଯବାନ। କୁବେର ବାବୁଙ୍କ କଳା ଚିଠା ଖୋଲିବ ଭିଜିଲାନ୍ସ। ଆଗକୁ ପଡ଼ିବେ ଆହୁରି ବଡ଼ ମାଛ। ଭିଜିଲାନ୍ସକୁ ସରକାର ଦେଇଛନ୍ତି ଖୋଲା ଛୁଟ୍। ସେପଟେ ଆଜି ବି ବ୍ରହ୍ମପୁରରୁ ଧରାପଡ଼ିଲେ ଖାଉ ବାବୁ। ମିଳିଲାଣି 2 ଫ୍ଲାଟ୍ ସହ 11 ପ୍ଲଟ୍। ଗଣା ଚାଲିଛି ବ୍ୟାଙ୍କ ଜମା, ପୁଞ୍ଜିନିବେଶ। ମାଟି ତଳୁ କମି କମି ଯାଉଛି ପାଣି। 23 ଜିଲ୍ଲାରେ ସାଂଘାତିକ ସ୍ଥିତି ପରେ ଚିନ୍ତାରେ ସରକାର। ଭୂତଳ ଜଳସ୍ତରକୁ ନିୟନ୍ତ୍ରଣକୁ ଆଣିବାକୁ ଯୋଜନା। ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ଭୂତଳ ଜଳର ସମୀକ୍ଷା ଏବଂ ପରିଚାଳନା ନେଇ ନେବେ ପଦକ୍ଷେପ। ଏବଂ ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର। ଦେବୀ ପାର୍ବତୀଙ୍କ ପାଣିଗ୍ରହଣ ପାଇଁ ବରଯାତ୍ରୀଙ୍କୁ ନେଇ ବାହାରିବେ ମହାଦେବ। ବିଳମ୍ବିତ ରାତିରେ ହେବ ବିବାହ ନୀତି। ଚନ୍ଦ୍ରଶେଖର ବେଶରେ ସଜେଇ ହୋଇଛନ୍ତି ଝାଡ଼ୁଆପଡ଼ାର ଲୋକନାଥ ବାବା।